ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେସିପି କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ବହୁତ ହି ଦିଲଖୁଶ ଦିଲଦାର ଇଭିନିଂ ସ୍ନାକ୍ସର ରେସିପି ବନେଇବା, ଚୁଡା ଭଜା ବନେଇବା ବା ଚଟପଟା ଚୁଡା ଭଜା ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚୁଡା ଭଜା। ଚୁଡା ଭଜା ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ଛୋଟ ଆମ୍ବ ଅଦାକୁ ନେଇ ଭଲ ଭାବରେ ତାକୁ ଛୋଟ ଛୋଟ ବା ସରୁ ସରୁ କରି ଆପଣ ଏଇଭଳି ଭାବରେ କାଟି ନେବେ। ଆମ୍ବ ଅଦା ଆପଣ ଜାଣିଛନ୍ତି ବହୁତ ହି ଫ୍ଲେଭରଫୁଲ୍, ବହୁତ ହି ଟେଷ୍ଟି ଫ୍ଲେଭର ଆସେ। ଏଇଭଳି ଭାବରେ ଆପଣ ଆମ୍ବ ଅଦାକୁ ଛୋଟ ଛୋଟ କରି କାଟି ନେବେ। ଏଇଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିପି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଆମ୍ବ ଅଦା କାଟି ନେଲା ପରେ ଆମେ ଗ୍ୟାସ୍ ଅନ୍ କରିବା ସହିତ ତେଲ କଡ଼େଇକୁ ପ୍ରସ୍ତୁତ କରିନେବା। ତେଲ ଆମର ଧୀରେ ଧୀରେ ଗରମ ହେଇ ଆସିଲାଣି। ଏବେ ଆମେ ବାଦାମକୁ ସ୍ଲୋ ଫାୟାରରେ ଆମର ବାଦାମକୁ ଫ୍ରାଏ କରିନେବା। ବାଦାମକୁ ସବୁବେଳେ ସ୍ଲୋ ଫାୟାରରେ ଆପଣ ଫ୍ରାଏ କରିନେବେ, ଯାହାଦ୍ୱାରା କି ଭଲ ଭାବରେ ଆପଣ ବାଦାମଟି ଫ୍ରାଏ କରିନେବେ। ଦେଖନ୍ତୁ, ବାଦାମଟି ଧୀରେ ଧୀରେ ଆମର ବହୁତ ହି ବଢ଼ିଆ ଭାବରେ ଆମର ବାଦାମଟି ଫ୍ରାଏ ହେଇ ଆସିଲାଣି। ଏବେ କିଛି ଶୁଖିଲା ଲଙ୍କାକୁ ତାକୁ ଭଲ ଭାବରେ ଆପଣ ଫ୍ରାଏ କରିନେବେ। ବହୁତ ହି ବଢ଼ିଆ ଭାବରେ ଆମର ଶୁଖିଲା ଲଙ୍କାଟି ଫ୍ରାଏ ହେଇ ଆସିଛି। ଏବେ ଆମେ କିଛି ଭୁସରଙ୍ଗ ପତ୍ରକୁ ଫ୍ରାଏ କରିନେବା। ଦେଖୁଛନ୍ତି, ବହୁତ ହି ଜଲ୍ଦି ବନେଇ ପାରିବେ ଏକ ଇଭିନିଂ ସ୍ନାକ୍ସର ବହୁତ ହି ବଢ଼ିଆ ରେସିପି, ନମକିନ୍ ଚୁଡା ଭଜା ବା ଚଟପଟା ଚୁଡା ଭଜା ବନାଉଛେ। ଏବେ ଆମର ଭୁସରଙ୍ଗ ପତ୍ର ବହୁତ ହି ବଢ଼ିଆ ଭାବରେ ଆମର ଫ୍ରାଏ ହେଇଯାଇଛି। ଏବେ ଆମେ କାଟିଥିବା ଛୋଟ ଛୋଟ ଆମ୍ବ ଅଦାକୁ ନେଇ ନେଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଆମ୍ବ ଅଦା ବହୁତ ବଢ଼ିଆ ଭାବରେ ଆମର ଫ୍ରାଏ ହେଇଯାଇଛି। ଏବେ ଆମେ ଫ୍ରାଏ କରିବା ଚୁଡ଼ାକୁ ନେଇ ନେବା। ମିଡ଼ିୟମ୍ ଫାୟାରରେ ଆପଣ ଚୁଡ଼ାକୁ ଫ୍ରାଏ କରିନେବେ। ବହୁତ ଜଲ୍ଦି ଆପଣ ଦେଖୁଛନ୍ତି କିଭଳି ଭାବରେ ଆମେ ଜଲ୍ଦି ଜଲ୍ଦି ଚୁଡ଼ାକୁ ଫ୍ରାଏ କରିନେଲେ। ଏବେ ଆମେ ଗୋଟେ ବାଉଲରେ ଚୁଡା ଭଜାକୁ ନେଇ ନେବା। ଗରମ ଗରମ ଚୁଡା ଭଜାରେ ଆମେ ହଳଦୀ ଗୁଣ୍ଡ ନେଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଗରମ ଗରମ ଚୁଡା ଭଜାରେ ହଳଦୀ ଗୁଣ୍ଡ ମିଶାଇବା ଦ୍ୱାରା ହଳଦୀ ଗୁଣ୍ଡର ଆଉ କଞ୍ଚା ସ୍ମେଲ୍ ବା ହଳଦୀ ଗୁଣ୍ଡର ବାସ୍ନା ଆସିବ ନାହିଁ। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଆମର ହଳଦୀ ଗୁଣ୍ଡକୁ ଭଲ ଭାବରେ ଚୁଡ଼ା ସହିତ ମିକ୍ସ କରିନେଲେ। ଏବେ କିଛି ଚଟପଟା ପାଇଁ ବା ସ୍ପାଇସି ପାଇଁ କିଛି ଚିଲି ପାଉଡ଼ର ନେବା। ଚିଲି ପାଉଡ଼ର ନେଇ ଭଲ ଭାବରେ ତାକୁ ମିକ୍ସ କରିନେବେ। ଏବେ କିଛି ବ୍ଲାକ୍ ସଲ୍ଟ ନେବା, ବହୁତ ବଢ଼ିଆ ଫ୍ଲେଭରଫୁଲ୍ ପାଇଁ, ଏବଂ କିଛି ଚାଟ୍ ମସଲା ନେଲେ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଆମେ ଫ୍ରାଏ କରିଥିବା ବାଦାମ, ଶୁଖିଲା ଲଙ୍କା, ଭୁସରଙ୍ଗ ପତ୍ର ଏବଂ ଜିଞ୍ଜରକୁ ବା ଆମ୍ବ ଅଦାକୁ ନେଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ବହୁତ ହି କଲରଫୁଲ୍ ଦିଶୁଛି, ଦେଖୁଛନ୍ତି। ଏବେ ଆମେ ପ୍ରସ୍ତୁତ କରିଥିବା କିଛି ମିକ୍ସଚରକୁ ନେଇ ନେବା। ଦେଖନ୍ତୁ, ମିକ୍ସଚରକୁ ନେଇ ଭଲ ଭାବରେ ଚୁଡା ଭଜା ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ସହିତ ଭଲ ଭାବରେ ତାକୁ ମିକ୍ସ କରିନେବେ। ବହୁତ ହି ଚଟପଟା, ବହୁତ ହି ବଢ଼ିଆ, ବହୁତ ହି ଡେଲିସିୟସ୍ ରେସିପି ଆପଣ ଦେଖିଲେ। ଏଇଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିପି କିଶୋର କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓ ପୋଷ୍ଟ କରିବା ଦ୍ୱାରା ଆପଣ ନୋଟିଫିକେସନ୍ ପାଇପାରିବେ ନୂଆ ନୂଆ ଭିଡ଼ିଓର। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ଚୁଡ଼ା ନମକିନ୍ ଭଜା ବା ଚୁଡା ଭଜା, ଚଟପଟା ଚୁଡା ଭଜା ସମ୍ପୂର୍ଣ୍ଣ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଆକୁ ଘରେ ବନେଇବା ସହିତ ମୋତେ କମେଣ୍ଟସ୍ ଦେବେ କେମିତି ଲାଗିଲା ଆଜିର ରେସିପି।